ଦେବି। ହ୍ୟାଲୋ, ଏ ଗେଡ଼ି, ମୋ ଗେଡ଼ିକୁ କିଏ ଏମିତି କଲା? ଆରେ ଗେଡ଼ି, ଉଠ ରେ। ଗେଡ଼ି, ମୋ ଭଉଣୀ, ଉଠ ରେ।
ମହାରାଜ, କାଲୁ ଆଉ ଆପଣଙ୍କର ମନ୍ତ୍ରୀ ହେଇନାହିଁ, ସେ ବିଲୁଆରୁ ରାକ୍ଷସ ପାଲଟି ଯାଇଛି ମହାରାଜ।
ଚିତା, ବାଘ, 10 ମିନିଟ ଭିତରେ ମତେ କାଲୁ ଶିଆଳ ଦରକାର।
ଇଏ ହେଉଛି ପାହାଡ଼ ଘାଟି ଜଙ୍ଗଲ। ସେଇ ପାହାଡ଼ ଘାଟି ଜଙ୍ଗଲରେ ଗୋଟେ ବିଲୁଆ ଥିଲା, ତା ନାଁ ହେଲା ଝୁମୁରୁ। ସେଇ ପାହାଡ଼ ଘାଟି ଜଙ୍ଗଲରେ ଥାଏ ଗୋଟେ ଝରଣା। ଦିନେ ଝୁମୁରୁ ସେଇ ଝରଣା ଦେଇ ଚାଲିଲା ତା ମାଉସୀ ଘରକୁ। ଝରଣା ପାରି ହେବା ମାତ୍ରେ ତା ମାଉସୀ ଘର ଦିଶୁଥାଏ। ଅନେକ ବର୍ଷ ପରେ ତା ମାଉସୀ ଘରକୁ ଝୁମୁରୁ ବୁଲିବା ପାଇଁ ଆସିଲା। ମାଉସୀ ଝୁମୁରୁକୁ ଦେଖି ତା ଆଗରେ ମଟନ, ବିରିୟାନୀ, ଚିକେନ ଥାଳି ଥୋଇଦେଲା।
ଖା ରେ ଝୁମୁରୁ, ଖା। ତମ ଜଙ୍ଗଲରେ ଏମିତି ସବୁ ଖାଇବା ମିଳୁଥିବ କି ନାହିଁ? ଆମ ଜଙ୍ଗଲରେ ମିଳୁଛି। ଖା, ପେଟ ଭର୍ତ୍ତିକି ଖା।
ତାପରେ ଝୁମୁରୁ ତା ମାଉସୀ ଘରେ ମଟନ, ବିରିୟାନୀ, ଚିକେନ ପେଟ ପୂରେଇକି ଖାଇଲା।
ମୋର ଏତେ ଛୋଟ ପେଟ ହୋଇଛି, ଏତେ ମଟନ ଚିକେନ 5 ପିସ୍ ଖାଇସାରିଲିଣି। ଏତେ ସ୍ୱାଦିଷ୍ଟ ଖାଇବା ଖାଇବା ବେଳକୁ କ'ଣ ମୋ ପେଟେ ହଜମ ହବ? ନା ବାବା ନା, ମୁଁ ଆଉ ଖାଇପାରିବିନି।
ବୁଝିଲୁ ବୋଉ, ମୋତେ ଲାଗୁଛି ଝୁମୁରୁ ଭାଇର କଞ୍ଚା ମାଂସ ଖାଇ ଖାଇ ଅଭ୍ୟାସ ହେଇଗଲାଣି। ସେଇଥିପାଇଁ ବୋଧେ ଆମର ଏଇ ମସଲା ମାଂସଟାକୁ ଭଲ ଲାଗୁନି।
ବୁଝିଲୁ ମାଉସୀ, ଗେଡ଼ି ତ ଆଗ ଛୋଟବେଳେ ଜମାରୁ କଥା କହୁନଥିଲା, ଆଜିକାଲି କ'ଣ ଏମିତି କଥା କହିଲାଣି? ଇଏ ମୁଁ କ'ଣ କହୁଥିଲି କି ମାଉସୀ, ଗେଡ଼ିକି ମୋ ସାଥିରେ ଟିକେ ଛାଡ଼ୁନୁ, ଆମ ଜଙ୍ଗଲ ଆଡ଼େ ଟିକେ ବୁଲିଯିବ। ତମ ଜଙ୍ଗଲ ଆଡ଼େ? ନା ବାବା ନା। ତୋ ବୋଉ କହୁଥିଲା ତମ ଜଙ୍ଗଲ ଆଡ଼େ ଅନେକ ବାଘ ଭାଲୁ ଅଛନ୍ତି, ମୋ ଗେଡ଼ିର କେବେ କିଛି ହେଇଯାଏ। ଆଲୋ ମାଉସୀ, ଆମ ଜଙ୍ଗଲ କ'ଣ ଆଉ ବାଘ ଭାଲୁର ହେଇଅଛି? ଆମ ଜଙ୍ଗଲ ଭାରି ବଢ଼ିଆ ପରା। ପ୍ଲିଜ ମାଉସୀ, ମନା କରନି, ମୋ ସାଥିରେ ଟିକେ ଯିବାକୁ ଦେ।
ହଁ ବୋଉ, ତୁ ଯାହା ବି କହ, ମୁଁ ଝୁମୁରୁ ଭାଇ ସାଥିରେ ତାଙ୍କ ଜଙ୍ଗଲକୁ ଯିବି। ମୁଁ ଏ ଜଙ୍ଗଲରେ ବୁଲି ବୁଲି ପୁରା ବୋର୍।